ବର୍ତ୍ତମାନ ସେଇ ସମୟ ଆସିଛି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର କରକମଳରେ ହେବାକୁ ଯାଉଛି କେନ୍ଦୁଝର ଜିଲ୍ଲାର ହିତ ସାଧନ କରିବାକୁ ଯାଉଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ଘୋଷଣା ଏବଂ ଶିଳାନ୍ୟାସ। ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦୟାକରି ରିମୋଟର ବଟନ ଚିପି ଏହି ସମସ୍ତ ଯୋଜନା ପ୍ରକଳ୍ପର ଉଦ୍ଘାଟନ, ଘୋଷଣା ଏବଂ ଶିଳାନ୍ୟାସ କରିବେ।
ଏ ରାଜ୍ୟର ବିକାଶକୁ ଆଗକୁ ନେବା ପାଇଁ ହେଲେ ଏଇ କେନ୍ଦୁଝରର ବିକାଶକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଏଠି ଧରଣୀଧରଙ୍କର ପ୍ରେରଣା ଅଛି, ଏଠି ଧରଣୀଧରଙ୍କର ସ୍ମୃତି ଅଛି, ତାଙ୍କର ନୀତି ଅଛି, ତାଙ୍କର ଉତ୍ସାହିତ କରାଯାଇଥିବା ସେତେବେଳର ସେଇ ସ୍ମୃତି ଅଛି, ତାକୁ ନେଇକରି ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକ ଆଜି ଏଠି କରାଗଲା, କିଛି ଶିଳାନ୍ୟାସ କରାଗଲା, କିଛି ଆଜି ଶ୍ରୀଗଣେଶ ମଧ୍ୟ କରାଗଲା, ସେଥିରେ ଆପଣଙ୍କର ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦୁଝରକୁ ଆମେ କିଭଳି ଭାବରେ ଏହାକୁ ସମୃଦ୍ଧ କେନ୍ଦୁଝର କରିବା, ସୁନାର କେନ୍ଦୁଝର କରିବା, ଇଏ ଗୋଟିଏ ଦିନର ଆଜିର କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ପାଖାପାଖି 1154 କୋଟି ଟଙ୍କା ଏଥିରେ ଶ୍ରୀଗଣେଶ ହେଇଛି, ଶିଳାନ୍ୟାସ ହେଇଛି ଏବଂ କିଛି ପ୍ରୋଜେକ୍ଟକୁ ଘୋଷଣା ମଧ୍ୟ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ଯେଉଁ ସମସ୍ୟା ଅଛି ତାକୁ ପୂରଣ କରିବା ପାଇଁ ପଡ଼ିବ। ଆପଣମାନଙ୍କର ବଡ଼ ଡିମାଣ୍ଡ ସବୁଠାରୁ ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ଏଠି କଳକାରଖାନା ବସାଇବା ପାଇଁ ଏବଂ ଏଠି ରାସ୍ତା ଘାଟଠୁ ଆରମ୍ଭ କରିକିରି ସମସ୍ତ ପ୍ରକାରର ବିକାଶ, କୃଷି କାର୍ଯ୍ୟରେ, ଶ୍ରମିକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ, ରାସ୍ତାଘାଟ, ପିଇବା ପାଣି, ଜଳସେଚନଠୁ ଆରମ୍ଭ କରିକିରି ଶିକ୍ଷା, ସ୍ୱାସ୍ଥ୍ୟ, ଏ ସମସ୍ତ କ୍ଷେତ୍ରରେ ଆମକୁ ପାରଦର୍ଶିତା ଲାଭ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କେବେ ନିରାଶ କରିବି ନାହିଁ। ଆଉ ସେଥିପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଏ 1154 କୋଟି ଟଙ୍କା ଇଏ ତ ଆରମ୍ଭ ମାତ୍ର। ଆମକୁ ଆଗାମୀ ଦିନରେ ଯାହା ବି ଦରକାର ହେବ ଇଏ କେନ୍ଦୁଝର ଜିଲ୍ଲାର ବିକାଶ କ୍ଷେତ୍ରରେ କେହି ଆମକୁ ଅଟକେଇ ପାରିବେ ନାହିଁ, କେହି ଅଟକେଇ ପାରିବେ ନାହିଁ। ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ସମସ୍ତେ ଏଠି ଅନେକ ଆପଣମାନେ ନେତୃବୃନ୍ଦ ଏଠି ବସିଛନ୍ତି, ଆନ୍ଦୋଳନ ଅନେକ ସମସ୍ତେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ବିରଜା ଭାଇ ଅଛନ୍ତି, ଅଜୟ ସାହୁ ଅଛନ୍ତି, ସମସ୍ତ ଭାଇମାନେ ଅଛନ୍ତି। ଏଠି ମଞ୍ଚରେ ବସିଥିବା ସମସ୍ତ ନେତୃବୃନ୍ଦ, ଆମର ବଡ଼ ଭାଇ ଅନନ୍ତ ଭାଇ ଏଠି ଅଛନ୍ତି, ବିଧାୟକମାନେ ଅଛନ୍ତି, ସନାତନ ବାବୁ ବି ଅଛନ୍ତି। ଆମେ ଜିଲ୍ଲା ପାଇଁ ସମସ୍ତେ ଆଜି ଧରଣୀଧରଙ୍କର ପାଇଁ ଗର୍ବିତ। ଧରଣୀଧର ଆଜି ଆମେ ଦାୟାଦ, ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଅନେକ ସମୟରେ କଥା ଆସେ, ଏ କେନ୍ଦୁଝରର ଲୁହାପଥର ଚାଲି ଯାଉଛି, କିନ୍ତୁ ଆମେ ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିପାରିଲୁ ନାହିଁ। ଆଜି ଆମକୁ ମେଗା ଷ୍ଟିଲ୍ ପ୍ଲାଣ୍ଟ କରାଇବାରେ କିଏ ଅଟକେଇ ପାରିବେ? ଦିନ ଥିଲା ଏଇଠି ମିତ୍ତଲ ଆସିଥିଲେ, ଷ୍ଟେରଲାଇଟ୍ ଆସିଥିଲା, ଉତ୍ତମ ଗାଲଭା ଆସିଥିଲା, କିନ୍ତୁ ତାକୁ କରେଇ ଦିଆଗଲା ନାହିଁ। ସେଇ ବିଚିତ୍ରାନନ୍ଦ ଦାସ ଭଳିଆ ଲୋକ ଆସିକରି ଏଠି ବିଭ୍ରାନ୍ତ କରିକରି ଚାଲିଗଲେ, ଆମ ଜିଲ୍ଲାରେ କରେଇ ଦେଲେ ନାହିଁ। ଭାଇମାନେ, ଇଏ ଲୁହାପଥର ବେଶୀ ଦିନ ଆଉ ରହିବ ନାହିଁ। ଇଏ OMC ଶୁଆକାଠି ଗନ୍ଧମାର୍ଦ୍ଦନର ହଉ ବା ସେ ଯୋଡ଼ା ବଡ଼ବିଲ ଅଞ୍ଚଳର ହଉ, ଇଏ ତ ସରିଯିବ। କିନ୍ତୁ ଆମେ ଗୋଟିଏ ଇସ୍ପାତ କାରଖାନା ଦେଖିବା ନାହିଁ? ଛୋଟିଆ ଦୁଇଟି ସ୍ପଞ୍ଜ ଆଇରନ୍ କାରଖାନାରେ ସୀମିତରେ ରହିଲେ ହେବ ନାହିଁ। ଆମ ମନକୁ ଉଚ୍ଚା କରିବା ପାଇଁ ପଡ଼ିବ। ମୋଦିଜୀ ଆସିଥିଲେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ଏ କାର୍ଯ୍ୟକ୍ରମ ଅବସରରେ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଓଡ଼ିଶାରେ, 13 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ପାଇବେ ସାରା ଓଡ଼ିଶାରେ। ଏ ସୁଯୋଗ ଆମକୁ ଆସିଛି। ଆମେ ସମସ୍ତେ ମିଳିତ ଭାବରେ ସରକାର ସହିତ ହାତ ମିଳେଇକରି କାମ କରିବା ପାଇଁ ପଡ଼ିବ। ଆଉ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଇସ୍ପାତ କାରଖାନା ହେବ, ଏ କଥା ତ ମୁଁ MOU କରିସାରିଛି। ଆଗାମୀ ଦିନରେ ଆହୁରି ଅନେକ କାରଖାନା ହେବା ପାଇଁ ଯାଉଛି। ଆଜି ମୋ ପାଖରେ ବି ତାଲିକା ଅଛି କେନ୍ଦୁଝର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ନୁହଁ, ମୁଁ ଏ କେନ୍ଦୁଝର ଜିଲ୍ଲାର ତାଲିକାକୁ ନେଇକରି ଆସିଛି। ଏଥିରେ କେନ୍ଦୁଝର ଜିଲ୍ଲାରେ ଆଗାମୀ ଦିନରେ 30ଟି ଏଠି ଶିଳ୍ପ ହେବ। ଗୋଟିଏ ନୁହଁ, ଦୁଇଟି ନୁହଁ, 30ଟି ହେବ ଆମ କେନ୍ଦୁଝର ଜିଲ୍ଲାରେ।
କେନ୍ଦୁଝର ଶିଳ୍ପର ଏକ ହବ୍ ହେବା ପାଇଁ ଯାଉଛି ଆଉ ସେଥିରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ସାମିଲ ହେଇଛି ଏବଂ ସେଥିରେ JSW steel limited, ଯିଏକି ପାଟନାରେ ହେବା ପାଇଁ ଯାଉଛି, 35,000 କୋଟି ଟଙ୍କାରେ ହେବ ଇଏ ପ୍ରଥମ ଫେଜ୍ରେ। ସେଇଭଳି ଭାବରେ ଆହୁରି ଆଡାଡା group, ACME renewable resource private, Jindal steel, Jai Balaji, Shyam steel, Arcelor ମିତ୍ତଲଠୁ ଆରମ୍ଭ କରିକିରି ମୁଁ ସବୁ କଥା ଆଉ ପଢ଼ିବା ପାଇଁ ଚାହୁଁନାହିଁ, ସମୟ କମ୍ ଅଛି। 1,29,683 କୋଟି ଟଙ୍କାର ଏଠି ଶିଳ୍ପ ଆସିବ, ଇନଭେଷ୍ଟମେଣ୍ଟ ହେବ। ଆମ କେନ୍ଦୁଝର ଜିଲ୍ଲା ଶିଳ୍ପର ଏକ ହବ୍ ହେବ ଏବଂ ଏଥିରେ 30,000 ଯୁବକ ଯୁବତୀ ଆମ କେନ୍ଦୁଝରର ନିଯୁକ୍ତି ପାଇବେ। ଏ ସୁଯୋଗ ଆଜି ଆସିଛି ଆମକୁ। ସେଥିପାଇଁ ଯେତେବେଳେ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ହେଉଥିଲା, ମୋଦିଜୀ ନିଜେ ଆସି ସମସ୍ତ ନିବେଶକାରୀମାନଙ୍କୁ ସେଠି ସେ କହୁଥିଲେ ଯେ ଇଏ ମୋଦି ଗ୍ୟାରେଣ୍ଟି ହେ, ମୋଦିର ଗ୍ୟାରେଣ୍ଟି ଅଛି, ଓଡ଼ିଶାରେ ଶିଳ୍ପ ହେବ, ଓଡ଼ିଶାର ବିକାଶ ହେବ, ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ, ନୂଆ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ। ଆଉ 2047 ମସିହାରେ ମୋଦିଜୀଙ୍କର ସଂକଳ୍ପ ଯେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହେବ ଏବଂ ଭାରତ ବର୍ଷ ବିକଶିତ ଭାରତ ବର୍ଷ ହେବ, ଓଡ଼ିଶା ତାର ନେତୃତ୍ୱ ନେବ।